ବିଜୁ ମହିଳା ଜନତା ଦଳର ରାଜ୍ୟର ଜେନେରାଲ ସେକ୍ରେଟାରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମନୋନୀତ କରିଛନ୍, ତାକୁ ବହୁତ ବହୁତ ଧନ୍ୟବାଦ। ଆଜି ବିଶ୍ୱ ମହିଳା ଦିବସ ପାଳନ କରାଯାଉଛି ବରଗଡ଼ ବ୍ଲକ ସ୍ତରୀୟ, ଯେନ୍ଟାକି କାଲି ହେବାର କଥା, ହୋଲି ଲାଗି ଆଜି ହେଉଛି। ଆଜି ଆମର ବ୍ଲକର ସମସ୍ତ SHG ମା ମାନେ ଏକତ୍ରିତ ହେଇକରି ମହିଳା ଦିବସ ପାଳନ କରୁଛୁଁ। ଆଉ ଆମର ଯେନ୍ ଗୋଟେ ଅଛେ, ଯେନ୍ଟାକି ମହିଳାମାନଙ୍କ ଲାଗି ଗୋଟେ ସ୍ୱତନ୍ତ୍ର ଦିନ ରଖାଯାଇଛେ ବିଶ୍ୱ ମହିଳା ଦିବସ ବୋଲିକରି, ଆମେ ବହୁତ ଖୁସି। ଆଉ ମୁଇଁ ନିଜକେ ଗୋଟେ ନାରୀ ହେଇକରି ବହୁତ ଗର୍ବ ଅନୁଭବ କରସି। ଆଜି ବହୁତ ଆମର ମହାସଂଘର ମା ମାନେ ଅଛନ୍, ଆମର SHGର ମା ଭଉଣୀମାନେ ଅଛନ୍, ICDSର ଆମର ମ୍ୟାଡ଼ାମ୍ ମାନେ ଅଛନ୍, ସମସ୍ତେ ମିଳିମିଶିକରି ଆଜି ଆମେ ପାଳନ କରୁଛୁ ମହିଳା ଦିବସ।
ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାନେ ହେଲା।
ବହୁତ ବଢ଼ିଆ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ହେଇଛେ। ବହୁତ ଛୋଟ ଛୋଟ ଛୁଆମାନେ, ଛାତ୍ରଛାତ୍ରୀମାନେ ଆଜି ଆସିକରି ଦେଖି ତାଙ୍କର ନୃତ୍ୟ ପରିବେଷଣ କରିଛନ୍। ବହୁତ ଖୁସି ଲାଗୁଛେ। ସେମାନେ କେନ୍ତିକରି ଆଗକେ ଯିବେ, ଆମେ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିକି ତାଙ୍କର ଲାଗି କିଛି କିଛି ଯୋଜନା କରିମୁ। ବହୁତ ବହୁତ ବଢ଼ିଆ, ସେମାନଙ୍କର ବହୁତ ଧନ୍ୟବାଦ ଦେମି ସେ ଛୁଆମାନଙ୍କୁ। ଏତେ ସୁନ୍ଦର ନାଚ ଗୀତରେ ସେମାନେ ମୋହିତ କରିନେଲେ ଆମକୁ ଯେ ନାରୀ ହେଇକରି ଗୋଟେ ନାରୀମାନେ ଗୋଟେ ହେଇକରି ଏତ୍କି କରବାଟା ବହୁତ ବହୁତ ବଢ଼ିଆ ଜିନିଷ। ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଜରିଆରେ ଯେନ୍ ମା ମାନଙ୍କୁ ଆଗକେ ରଖିଛନ୍, ତାଙ୍କର ହାତ ମୁଠାକେ ଟାଣ କରିକରି ନିଶ୍ଚିତ ଭାବରେ ଆମେ ମା ମାନେ ଆଗକେ ଯିମୁ। ଆମର ଦୃଢ଼ ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ। ସବୁବେଲେ ଆମର ଉପରେ ତାଙ୍କର ଆଶା ଭରସା। ମାନ୍ୟବର ବିଧାୟକ ଦେବେଶ ଆଚାର୍ଯ୍ୟ ଆମର ମା ମାନଙ୍କୁ ସବୁବେଲେ ଆଗକେ ରଖିଛନ୍। ଆମର ବରଗଡ଼ ବ୍ଲକ ପ୍ରତି ତାଙ୍କର ନିଶ୍ଚିତ ଭାବରେ ବହୁତ କାମ ହେଇପାରୁଛେ। ତାଙ୍କର ଲାଗି ବୋଲି ଆଜି ଆମେ ଆଗକେ ବାହାରି ପାରିଛୁ। ସମସ୍ତଙ୍କୁ ଧନ୍ୟବାଦ।
ମୋ ନାଁ ହେଉଛି ଶ୍ରୀମତୀ ପାର୍ବତୀ ସାହୁ। ମୁଁ ହେଉଛି ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀ, ବରଗଡ଼ ଗ୍ରାମାଞ୍ଚଳ। ଆଉ ଆଜି ଆମର ବିଶ୍ୱସ୍ତରୀୟ ମହିଳା ଦିବସ ଆମେ ପାଳନ କରିବାକୁ ଯାଉଛୁ ବ୍ଲକ ସ୍ତରୀୟ। କି ଏଇଟା ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ପାଳନ କରାଯାଏ, କିନ୍ତୁ ଯେହେତୁ କାଲି ହୋଲି ଥିଲା, ଛୁଟି ଥିଲା, ତେଣୁ ଆଜି ଆମେ 9 ତାରିଖରେ ସେ ବିଶ୍ୱସ୍ତରୀୟ ମହିଳା ଦିବସ, ଆଜି ଆନ୍ତର୍ଜାତିକ ମହିଳା ଦିବସ ଆମର ସମନ୍ୱିତ ଶିଶୁ ବିକାଶ ଯୋଜନା ଗ୍ରାମାଞ୍ଚଳ ତରଫରୁ ଆମେ ଏଇଟା ପାଳନ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ବହୁତ କିଛି ସୁବିଧା କରୁଛନ୍, ତ ଆପଣ କାଣା କାଣା ସେ ଉପରେ ଜାଣିଛନ୍ତି ଆପଣ ମହିଳାମାନଙ୍କୁ ସୁବିଧା ଦେଉଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ତ ଆମର ବହୁତ ବହୁତ ଧନ୍ୟବାଦ ଦେବି, କାରଣ ତାଙ୍କର ଆନୁକୂଲ୍ୟରେ ଆଜି ମିଶନ ଶକ୍ତି ଗୋଟିଏ ମାନେ ଛୋଟ ଗଛରୁ ଏଇଟା ମହାଦ୍ରୁମରେ ପରିଣତ ହେଇଛି। ଆଉ ସେଇଟା ହେଉଛି ପୁରା ତାର କାୟା ପୁରା ପୁରା ବିସ୍ତାର କରି ଚାଲିଛି। ସେଇଟା ଆଉ ଛୋଟ ହେଇକି ନାହିଁ, ସେ ଛୋଟ ମାନେ ଛୋଟ ଚାରାଟିଏ ଆଜି ମହାଦ୍ରୁମରେ ପରିଣତ ହେଇଯାଇଛି, ଯେଉଁଟାକି ତାଙ୍କର ପାଇଁ ସେ ଦିନ ରାତି ସ୍ୱପ୍ନ ଦେଖୁଛନ୍ତି କେମିତି ମା ମାନେ କେବଳ ଘର କରରେ ରୋଷେଇ ଭିତରେ ଆବଦ୍ଧ ନ ହୋଇ ସେମାନେ ମାନେ SHGରୁ ଆଜି SMEରେ ପରିଣତ ହେଇଯାଇଛନ୍ତି। ଛୋଟ ଛୋଟ ଉଦ୍ୟୋଗ ମାନେ ସେମାନେ ପ୍ରତିଷ୍ଠା କରିଛନ୍ତି। ତାପରେ ମୋର୍ ବ୍ଲକରେ ବର୍ତ୍ତମାନ SHG ମାନେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ତାଙ୍କ ହାତକୁ ନେଇକିରି ସେମାନେ ବହୁତ ଲାଭବାନ ହେଇକିରି ତାଙ୍କର ପରିବାରକୁ ସୁଚାରୁ ରୂପରେ ସେମାନେ ପାଳନ କରିପାରିଛନ୍ତି। ଆଉ ସେମାନଙ୍କର ଆର୍ଥିକ ଉନ୍ନତି ବହୁତ ହେଇପାରିଛି, କାରଣ ଯେପରିକି ସେମାନେ ଧାନ ମଣ୍ଡି, ମାଛ ଚାଷ, ତାପରେ ହସ୍ପିଟାଲରେ ଖାଦ୍ୟ ପ୍ରଦାନ, ମଧ୍ୟାହ୍ନ ଭୋଜନ ପ୍ରତି 5T school ମାନଙ୍କରୁ, ତାପରେ ଆମର ହେଲା ଆମ ଇଏ ଯେଉଁ ଆଶ୍ରମ ସ୍କୁଲ ମାନଙ୍କର ବି ସେମାନେ ମଧ୍ୟାହ୍ନ ଭୋଜନରେ ସାହାଯ୍ୟ କରୁଛନ୍ତି। ମୋ ସେବା କେନ୍ଦ୍ର, ତାପରେ ମିନି ବ୍ୟାଙ୍କ, ଏସବୁ କ୍ଷେତ୍ରରେ ସେମାନଙ୍କର ପାରଦର୍ଶିତା ସେମାନେ ସୁଚାରୁ ରୂପେ ପ୍ରତିପାଦନ କରିପାରିଛନ୍ତି। ଆଉ ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେମାନେ ଆମର ମାଆମାନଙ୍କ ସହିତ ଏମିତି ଥାଆନ୍ତୁ, ଆମକୁ ଆଗକୁ ଆଗକୁ ବହୁତ ଉତ୍ସାହିତ କରୁଥାନ୍ତୁ। ଧନ୍ୟବାଦ।